ନମସ୍କାର friends, quick support Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ICAR National Rice Research Institute Cuttack ବା ଜାତୀୟ ଚାଉଳ ଗବେଷଣା କେନ୍ଦ୍ର କଟକ ତରଫରୁ ଏକ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଦେଖନ୍ତୁ, ଏଥିରେ କି ଏକ ପ୍ରୋଜେକ୍ଟ ରହିଛି, ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ଏଠାରେ କି ଜବ୍ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି କ'ଣ ପୋଷ୍ଟ ଭେକେନ୍ସି ରହିଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ICARର କି ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇଭଳି ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ତଳକୁ ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କଲେ ଏଠାରେ କି ଆପଣଙ୍କୁ ଏକ ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହୁଛି walk in interview, recent walk in interview। ଦେଖନ୍ତୁ, ଏଠାରେ କି ଆପଣଙ୍କର ପୋଷ୍ଟ ରହୁଛି ସିନିୟର ରିସର୍ଚ୍ଚ ଫେଲୋ SRF। ଦେଖନ୍ତୁ, ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 13.6.2023, 10ଟା AM। ଯେଉଁଟାକି ଆପଣଙ୍କର ଲୋକେସନ୍ ରହିବ ICAR NRRI Cuttack. ଏଠାରେ ବାୟୋଡାଟା ଫର୍ମ ମଧ୍ୟ ଦିଆହେଇଛି। ତ ଆପଣମାନେ ଏ ଯେଉଁ ନ୍ୟୁ ଲେଖା ହେଇଛି, ନ୍ୟୁ ଉପରେ କ୍ଲିକ୍ କରିକି ଫର୍ମଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ ଏଠାରେ କି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଫର୍ମଟି ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଏଠାରେ ଆପଣଙ୍କର କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ଡାଇରେକ୍ଟ ଏଠାରେ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ହେବ। ଏଠାରେ ଆପଣଙ୍କର ରହିଛି ନେମ୍ ଅଫ୍ the project. ଏଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ଏଠାରେ କି ଜବ୍ ଭେକେନ୍ସି ରହୁଛି SRF ବା ସିନିୟର ରିସର୍ଚ୍ଚ ଫେଲୋ। ଦେଖନ୍ତୁ, ଆପଣଙ୍କର ଏଠାରେ କି ନମ୍ବର ଅଫ୍ ପୋଜିସନ୍ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କର ଏଠାରେ କି ରହିବ 31,000 ଟଙ୍କା ପର ମନ୍ଥ ଆପଣଙ୍କର ସ୍ୟାଲେରୀ ରହିବ, ପ୍ଲସ୍ HRA ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଏଠାରେ କି କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣଙ୍କର ଏଠାରେ କି ରହୁଛି MSc ଆପଣମାନେ ଏଥିରେ କି କରିଥିବେ, ଏଗ୍ରିକଲଚର ଆପଣଙ୍କର ଏଇସବୁ ଡିସିପ୍ଲିନ୍ ହୋଇଥିବ, ଯେମିତିକି genetic, plant breeding, genetic, biotechnology, biochemistry, plant genetic, ଏଇଭଳି ଆପଣଙ୍କର ଏଠାରେ କି ଡିଗ୍ରୀ ଆପଣଙ୍କ ପାଖରେ ରହିଥିବ, ବ୍ୟାଚେଲର ଡିଗ୍ରୀ। ତା ସହିତ ଆପଣଙ୍କର ଏଠାରେ କି ମାଷ୍ଟର ଡିଗ୍ରୀ ଆପଣମାନେ biotechnology, life science, botany, biochemistry ଆପଣଙ୍କର ଏଇଭଳି 3 ଇୟର୍ କି ଆପଣଙ୍କର ଏଠାରେ କି କରିଥିବେ, 2 ଇୟର୍ ମାଷ୍ଟର ଡିଗ୍ରୀ ଏଠାରେ କରିଥିବେ। ତା ସହିତ ଆପଣଙ୍କର ଏଠାରେ କି ନେଟ୍ କ୍ୱାଲିଫାଇ କରିଥିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ PhD କରିଥିଲେ ମଧ୍ୟ ଏଥିରେ କି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 35 ବର୍ଷରୁ ଆପଣଙ୍କର 40 ବର୍ଷ। ଆପଣଙ୍କର ଏଠାରେ 35 ବର୍ଷ ହେଉଛି ମେନ୍ ଏବଂ 40 ବର୍ଷ ହେଉଛି ଆପଣଙ୍କର ଏଠାରେ ଓମେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପ୍ରୋଜେକ୍ଟର ଡ୍ୟୁରେସନ୍ ଦିଆହେଇଛି। ପ୍ରୋଜେକ୍ଟର ଡ୍ୟୁରେସନ୍ ଆପଣଙ୍କର ରହୁଛି 31/3/2024 ମସିହା ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ପ୍ରୋଜେକ୍ଟର ଡ୍ୟୁରେସନ୍ ରହିବ ବା ଆପଣଙ୍କର ଏତିକି ପର୍ଯ୍ୟନ୍ତ ଆପଣଙ୍କର ଚାକିରି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ICAR NRRI କଟକରେ କି ଆପଣଙ୍କର ପୋଷ୍ଟିଂ ହେବ। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ICAR NRRI କଟକରେ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ରେ କି ଫ୍ରେଣ୍ଡସ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଟା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଠାରେ କି ପୋଷ୍ଟ ରହିବ। ପରେ ଆପଣମାନେ କ୍ଲେମ୍ କରିପାରିବେ ନାହିଁ ପାରମାନେଣ୍ଟ ଆପଣଙ୍କର ହେବା ପାଇଁ। ତ ଏଇଭଳି ଆପଣଙ୍କର ଏଠାରେ କି ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣଙ୍କ ନିଜ ସହିତ କ୍ୟାରି କରିବା ପାଇଁ ପଡ଼ିବ। ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ନେବା ପାଇଁ ପଡ଼ିବ, ଅରିଜିନାଲ୍ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଏବଂ ଜେରକ୍ସ କପି ଗୋଟେ ସେଟ୍ ଆପଣମାନେ ନେଇଥିବେ। ଏଇଭଳି ଆପଣଙ୍କୁ ନେବା ପାଇଁ ପଡ଼ିବ। ଏବଂ ଯେଉଁ ମାନେ ୱେବସାଇଟ୍ରେ ଯେଉଁ ଦେଖିଥିଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ସେଇ ଫର୍ମଟିକୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିକି ନେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଦେଇକି ଜବ୍ ଆପଣମାନେ ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଶେଷ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରାୟତଃ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ପିଲା ଚ୍ୟାନେଲରେ କି ୱାଚ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗୁଛି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆପଣମାନେ ଯେତିକି ବି ଆମର ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆମର ଆଗକୁ ଯାଇପାରିବ ନାହିଁ, ଗ୍ରୋ ହୋଇପାରିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଏଇ ଚ୍ୟାନେଲରେ କେବଳ ଜେନ୍ୟୁନ୍ ଭିଡ଼ିଓ ହିଁ ଅପଲୋଡ଼ କରାଯାଏ।
କୌଣସି ଦିନ ମୁଁ ଏ ଚ୍ୟାନେଲରେ କି ଫେକ୍ ଜବ୍ ମୁଁ ପକାଏ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.